କାହିଁକି ବାନ୍ଧିବେ? ତତେ ବାନ୍ଧିଥିଲେ କହ।
ତତେ ପା ବାନ୍ଧି ତତେ।
ମୁଁ ପରା ନିଜେ ବାନ୍ଧିକି ସାରିଥିନି ତତେ।
କି?
ହରିଆଟ କଳକତର।
ଚାଲିନି ଦେଖିବା କୋଉଠି ଲେଖା ଅଛି।
ଲେଖିଛି। ଏଇଟା ପାଠ ପଢିଛି। ପାଠ ପଢିଛୁ ନା ବାଳ ପଢିଛୁ ବେ?
ସେଇ ବାଳ।
ଝାଡ଼ା।
ଲୋ, ତୁ ଷେଣ୍ଢ ସାଙ୍ଗରେ ମରାମରି ନାଗିଲା ବେଳେ।
ଷେଣ୍ଢ ସାଙ୍ଗର, ତୋ ସାଙ୍ଗର, ତୋ ମାଇପ ସାଙ୍ଗର।
ମରାମରି ନାଗିଲା ବେଳେ ତତେ କ'ଣ ଡର ମାଣ୍ଡେନି? କହିଲା ମୁଁ ସକାଳୁକୁ
ଡାଙ୍ଗଟା।
ନା ନା, ଡାଙ୍ଗ ନାହିଁ।
ଡାଙ୍ଗ କିଏ ନେଲା?
ମୁଁ ସିଏ ଷେଣ୍ଢ ଗୁଡେ।
ନାନୀ, ବେଳ ତା ହେ ଶୁଣୁ।
ଷେଣ୍ଢ ଗୁଡ ଏଇକ୍ଷଣିକା ଏଇଠି ଥିଲା।
ନାନୀ, ସେ ବେଳ ତା କହୁଛି ମୁଁ ଯୋଉ ଚୁପା ଖାଉଛି, ଅଫିମ ଚୁପା ଗଛ ନଗେଇଥିନି, ଏତିକି ଏତିକି ବଡ଼ ହେଇଥିଲା, ମୁଁ ଷେଣ୍ଢ ସାଙ୍ଗରେ ମରାମରି ନାଗି ଦୋଳି ସବୁ ଚକୁଟି ପକେଇଲି। ତୁ ବା ଏଇ କଥା କହିଲୁ।
କହିଲ ନା?
ନା, ନଗେଇଥିନି ହଁ। ଏଇ ଯୋଉ କ'ଣ ତା ଦେହରେ ବାହାରୁଛି କହନି, ପୁସ୍ତ, ସେଇଆକୁ ବୁଣି ଦେଇଥିନି। ଠିକ୍ କିଆ ଗଛ ଭଳିଆ। କିଆ ଗଛଟା ମୋଟା, କିନ୍ତୁ ସିଏ ଅତି ପତଳା, ଏତେ ପତଳା ଯେ ତାର ଗୋଟେ ଚେର, ଆଉ ଦୁଇଟା ତିନିଟା ନୁହଁ। ହେଇଥିଲା ଏତେ ଏତେ
ମାନେ ଗଛ ଯେତେ ବଢୁଛି ତୁ ଉପାଡ଼ିକି ଦେଖୁଛୁ ତା ଚେର କେତେଟା।
ଆଉ ବୋଲା ପାଞ୍ଚଟା ଗଛ ହେଇଛି, ଗୋଟେ ଉପାଡ଼ିକି ଦେଖିନି। ହଉଛି ଏତେ ଏତେ ବଡ଼ ହେଇଯାଇଥିଲା।
ନା, ତୁ ଭାବିଥିବୁ ଯେ ଗଛ ଉପାଡ଼ିକି ଦେଖିଛୁ, ତା ଫଳଟା ଯଦି ମତେ ନିଶା ହଉଛି, ତା ଚେରଟା ବି ନିଶା ହଉ ଦେଇ ଚୁବେଇ ପକେଇଥିବୁ ଖଣ୍ଡା।
କଣ ହେଲା, ମରିଗଲା।
କୋଉଠି ପକେଇଥିଲ ଲୋ?
ହେଇଠି ପକେଇଥିଲି।
କୋଉଠି କୁମୁରି କଥା?
ଏଇ ଘର ସେ ପାଖରେ ପକେଇଥିଲି।
ମୁଁ ଦେଖିପାରିଲିନି।
ନା, ତୁ ତୋର ସେ ଦିବ୍ୟ ଚକ୍ଷୁ ନାହିଁ।
ତୁ ଆସିଥିଲୁ।
ଓହୋ, ମୁଁ ଆସିନଥିଲି ଯେତେବେଳେ, ମାନେ 40 ବର୍ଷର କଥା।
ଆଉ ସିଏ ପା ରାମଚନ୍ଦ୍ର ଛୁଆଟେ ହେଇଥିଲେ ସେ ଜନ୍ମ ହେଲାଣି।
ଯୋଉ କଥା କହୁଛି, ଏ ପଳାସ ଆଉ ଉଦମ୍ବର। ଉଦମ୍ବର ଗଛ କେତେ ବଡ ଜାଣୁନ?
ମୁଁ ଦେଖିନି କୋଉଠି, ମୁଁ ତ ଦେଖିନି।
କହନି କେତେ ବଡ?
ଆମର ଗୋଟେ ର ହଉଛି ଏଠି ଚକଦଣ୍ଡା ଉପରେ ହେଇଛି, ମସ୍ତ ବଡ ଗଛ।
ହଁ।
ଏ ଦୁନିଆ ଲୋକ ଆସିକି ପତର ନେଇଯାଉଛନ୍ତି।
ଚକଦଣ୍ଡା ସେ ଜାଗାଟା କୋଉଠି କିଲୋ ଲୋ? ଅଛିଆ ଦୁମଦୁମପୁରର କି?
ଚକଦଣ୍ଡା କୋଉଠି ଲୋ? ତମ ଭଦ୍ରକ?
ଆମ ଭଦ୍ରକ ଚକ ବୋଲିକି।
ସେ ଅଛିଆ ଦୁମଦୁମପୁର ପାଖରେ ଗୋଟେ ଅଛି ଆଗତ କୁଆପୁର।
ମୋ ସାନ ବାପାର, ସେ ସାନ ବାପାର, ପାଞ୍ଚ ଭାଇର ସବୁ। ଏ ଚକଟା ମାନେ 10 ମାଣ ଖଣ୍ଡେ ହବ।
ତ ସାନ ବାପାଙ୍କର ପାଞ୍ଚ ଭାଇ, ତ ବାପାର କେତେ ଭାଇ?
ମୋ ବାପର ପାଞ୍ଚଟା ଭାଇ ଆଉ କହିବେ।
ଆଉ ସାନ ବାପାର ପାଞ୍ଚ ଭାଇ, ଏଇଟା ମୁଁ ବୁଝିପାରିଲିନି। ତ ସାନ ବାପାର ପାଞ୍ଚ ଭାଇ, ତ ବାପାର ପାଞ୍ଚ ଭାଇ କେମିତି?
କି ଜାଣି।
ଏଁ?
ଆଉ ସେ ତାରି ଦଣ୍ଡା ଉପରେ କି ସେ ଗଛଟା।
ସେଟା କଣ ଖାଲି ବ୍ରତଘର ଲାଗେ, ଆଉ କୋଉଥିରେ ଲାଗେନି?
ବ୍ରତଘର, ବାହାଘର, କେତେ କେତେ କାମ ନେଇଯାଉଛନ୍ତି।
ସବୁ ଭଲ କାମରେ ଲାଗେ ଆଉ।
ତୋ ବାହାଘର ତ ନାଗିଥିବନି?
ସବୁର ନାଗୁଛି।
ହେଲୋ, ତୋ ବାହାଘର ତ ନାଗିଥିବନି?
ପତର ଠିକ ତେଜପତ୍ର ଭଳିଆ, ସେ କିରକମ ଗାରିଆ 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 ହେଇଥିବ ଏଡୁଟା ମାନେ ପତର।
ହେଲୋ, ତୋ ବାହାଘର ତ ନାଗିଥିବନି? ସେଟା ନାଗିଛି ନା ନାଗିନି ମତେ କହନି।
ତମେ କହିଦଉନ, ହଁ ନାଗିଥିବ।
ହଁ, ନାଗିଥିବ।
ହଁ, ବାସ୍, ତୁ ତ ବାହା ହେଇନୁ, ଗୁଡ଼େଇ ହେଇକି ଆଇଛୁ, କେମିତି ନାଗିଲା?
ମୁଁ ଜାଣିନି କେମିତି। ଗୁଡ଼େଇ ହେଇନି। ଦୁନିଆରେ ଆଉଛନ୍ତି, ନହେଲେ ମୁଁ ଆଇବି।
ହଁ, ତତେ ଲଜ୍ଜା ନାଗିଲାନି?
ସେଇଟା ଯୋଉ ତୁ ଗୋଟେ ପାଉନୁ କି?
ମୁଁ କିଛି ପାଉନି ବା। ଆଉ ତୁ ତ ତୋର ଭାବ ଏପର୍ଯ୍ୟନ୍ତ ଛାଡ।
ମୋର ଭାବ ଅଛି, ତୋର ସିନା ଭାବ ଇଏ କରିଦେଇଛୁ, ଖେଞ୍ଚି ଦେଇଛୁ।
ହଁ, ତୋର ଭାବ ଏପର୍ଯ୍ୟନ୍ତ ସରିନି, ଆମର ଭାବ ଆସିବ କୁଆଡୁ?
ମୋର ବାବା ଏଠି ଯାଉଛି।
କାଲି ହରିଆଟ
ମୋ ଡାଙ୍ଗ ଦେଇଯା, ଅ ଏଇ ରଖିଛୁ।
ନା ନା, ଡାଙ୍ଗ ବାଡ଼ି କଥା ନାହିଁ, ତମର ମୁହଁ ମୁହେଁ।
କାଲି ସେଇ କଥା ହରିଆଟ କତର ଛୁଟା ଜେନା କହିକି ଯୋଉ ବ୍ୟସ୍ତ ହଉଥା।
ତ ମୋର ମୁତିଲାନି ନା।
କି ମୋ ମୁହଁଟା କଣ ପାଇଖାନା ସବୁ ମୁତିବେ?
ହେଇଥିବ ପାଇଖାନା।
କାଇଁ ଟାଙ୍କି, କାଇଁ ବରପାଲି, କାଇଁ? କହିଲା ଉଦମ୍ବର ଗଛ ମୋ ବାହାଘର ନାଗିଥିଲା। ତୁ ତ ଶଳା ବାହା ହେଇନୁ, ଗୁଡ଼େଇ ହେଇକି ଆଇଛୁ, ନାଗିଲା କେମିତି?
ମୁଁ ଭଲ କନି ବୁଢ଼ୀ ହେଇକି।
କଥା ବାଙ୍ଗାଲୋର ଗଲାଣି।
ଯାଉ।
ବୁଝିଲୁ, ପାର୍ଲାମେଣ୍ଟ ପାରେଇଗଲା, ଟିଭିରେ ଦେଲାଣି। ଟିଭି କ'ଣ କହୁଛି?
ଶାଶୁ ବୁଝେଇନି, ମୁଁ ତ ନାତି ମାନେ ଅଛନ୍ତି ନା ବାଙ୍ଗାଲୋରର।
ଟିଭି ତତେ ରଖିବ କହୁଛି।
ହୁଁ, ଟିଭି ସବୁ ରଖେ କି?
ହଁ।
କାଇଁ, ମୁଁ ତ ଜାଣିନି।
ଦେଖୁଛନ୍ତି ମତେ, ମୁଁ କଣ?
କାଲି କୁଡୁକୁମୁରି ବାୟା ହାତୀ।
କୁଡୁକୁମୁର ବାୟା ହାତୀ ଘର ଦେଖିଥିଲୁ ନା?
ସେ ପା ସଦା
ସମୀର ଦାଣ୍ଡର ପରା ମରୁନୁ ନା ତୁ।
ସେ ପା ସଦାବର୍ତ୍ତ ମଠର ମହନ୍ତ।
ଝାଡ଼ା ହଁ, ତୋ ବାପ ଯୋଉଠି ଯାଇକିରି, ତୋ ବୁଢା ବାପ ଯାଇକିରି ଯୋଉଠି ଠାଇଁ ପଶିଥିଲା, ସେ ଠାଇଁଆ ଘରର। ଆଉ ପାଣ୍ଡର ଜାଗା ଏଡ ଖଣ୍ଡେ ନେଇକିରି ସେଇଥିରେ ଘର କରିକି ରହିଥିଲା।
ହଁ, ଆଉ ସିଏ ପା ସେଠି ଟିଉସନ ପଢଉଥିଲା, ତୁ ପା ଦେଖିକି ଲାଇନ ମାଇଲୁ।
ବାଳ କରୁଥିଲା, ଭାରି ପଢେଇବା ବାଲା। ତା ମା ପଢଉଥିଲା।
ଆଉ କିଏ? ହଁ, ଆଉ ତୁ ଯାଇଥିଲୁ ପଢିତେ, ଦେଖିଲୁ ପୁଅଟା ଭଲ ଅଛି, 150 ଛୁଆ ପଢଉଛି, ଟଙ୍କା 20-25 ହଜାର ସେ କମଉଥିବ।
ଭଲ ହେଲା।
ତୁ ସେଇଠି ନାଇଁ ଗୁଡ଼େଇ ହେଇକି ପଳେଇ ଆଇଲୁ।
ଭଲ କନି ଗୁଡେ ହେଇକି।
ଆସିକି ଏ ଚାରିଆଡ଼େ ଏଇକ୍ଷଣା
ଦୁନିଆରେ ଆଉଛନ୍ତି, ଦୁନିଆରେ ଆଉଛନ୍ତି ନା ମୁଁ ଆଣିନି।
ଏଇକ୍ଷଣା ଚାରିଆଡ଼େ।
ତତେ କିଏ ରଖିଲା?
ଚାରିଆଡ଼େ।
ତୋ ଗାଣ୍ଡି କିଏ ମାଇଲା କଣ ଝାଡ଼ା ମନ୍ତିଆ ନେଇକି ଏଇଆକୁ ଛାଟି ଧରିକି ଯେ ମରି ପଡ଼ିକି।
ଏଇକ୍ଷଣା ଚାରିଆଡ଼େ ତୋର ଦିଅର।
ବାଳ ଥିବ।
ଯାହାକୁ ପଚାରିବୁ, କମଳା ତାଡ଼ି ବିକୁଛି, ସିଏ କିଏ ନା ମୋ ଦିଅର। ଆମର ବୁଢ଼ା।
ମୁଁ ତ କହିନି କୋଉଠି ଦିଅର ବୋଲିକି।
ଆମେ ନାତି ହମୁ।
ଦିଅର କି ମୁଣ୍ଡର କି ବାଣ୍ଡର କି କଣ ତାର ମୁଁ କହିନି ତ।
ଆଉ ଆମେ ନାତି ହମୁ, ଆମେ ଛୁଆ ଲୋକ।
ଛୁଆ ବୋଲିକିରି ନାଇଁ ନାଗି ଥିବ ନା ପେଳ ଏଡ଼ିକି ଥିବେ।
ହଁ ବେ, ଆମେ ମାପି ନାହୁଁ ତୋର ଟେପର, ଜାଣିବୁ କେମିତି ଏଡ଼ିକି ଟେକି ଏଡ଼େଟେ। ଆଉ ସିଏ ହଉଛି ଇଏ କିଏ ନା ଘାଉଲି, ଇଏ କ'ଣ ହବ ନା ମୋ ଦିଅର।
ମୁଁ କହିନି ଦିଅର।
ଆଉ
ଦିଅର କି ମୁଣ୍ଡର କି ଗାଣ୍ଡିର କି ବାଣ୍ଡର କି ବାଳର କଣ ତାର ମୁଁ କହିନି।
ଆଉ ବୋରି ଗାଁ ବୋରି ଗାଁଟା ସାରା ପରଘାଟ।
କୋଉଦିନ ମୁଁ ଜାଣେନି। ଦୁନିଆରେ ଆଣୁଛନ୍ତି ନହେଲେ ମତେ ସେ ଆଣିଥିଲା। ମୁଁ ହଉଛି କିଏ ଦିଅର, କିଏ ମୁଣ୍ଡର, କିଏ ଗାଣ୍ଡିର, କିଏ ବାଣ୍ଡର, ମୁଁ ତ ଜାଣେନି।
ତତେ ହରିଆଟରେ ବାନ୍ଧିଲେ କାଇଁ?
କି ମତେ କାହିଁକି ବାନ୍ଧିବେ? ତତେ ବାନ୍ଧିଥିଲେ କହ।
ତତେ ପା ବାନ୍ଧି ତତେ
ମୁଁ ପରା ନିଜେ ବାନ୍ଧିକି ଘୋଷାରିଥିନି ତତେ।
କି?
ହରିଆଟ କଳକତର।
ଚାଲିନି ଦେଖିବା କୋଉଠି ଲେଖା ଅଛି।
ଲେଖିଛି ମାଲେ, ଏଇ ତ ପାଠ ପଢିଛି ଆଉ।
ହଁ।
ପାଠ ପଢିଛୁ ନା ବାଳ ପଢିଛୁ ବେ?
ସେଇ ବାଳ।
ଝାଡ଼ା ମନ୍ତିଆ।
ହରିଆଟ ଗତର ସବୁ ବାନ୍ଧି ପକେଇଲେ।
ଭାରି ବାନ୍ଧିବା ଗଲା।
ହଁ।
ହଁ।
ତେନ୍ତୁଳି ଗଛର।
ହଁ, ତୁ କଳ ଯେତେବେଳେ ଝୋଳା ହଉଥିଲା, ତତେ ମୁଁ ବାନ୍ଧିକି ଘୋଷାରୁଥିନି କିରେ କମା କନ୍?
କାଇଁ, ମୋର ତ ମନେ ପଡୁନି।
ମନେ ପକା।
ଏ ମିଛ କଥା।
ମିଛ କଥା।
ହଁ, ତତେ ବାନ୍ଧିକି ବାଉଁଶ ପତିରି ପକେଇଥିଲେ।
ଭାରି ବାଉଁଶ ପତିରି ତ ତୁ ଖାଉ କି ବାଉଁଶ ପତିରି?
ବାଉଁଶ ପତିରି ତୁ କାଡେ ତୁ କାଡେ ଭଲ ଖାଉ।
ତୁ ଗାଈ କି? ଗାଈ ନା ବଳଦ ନା ଷେଣ୍ଢ ନା ବାଣ୍ଡ?
ତୁ ପା ଷେଣ୍ଢ ସାଙ୍ଗରେ ନଡେଇ କରୁ ବାଉଁଶ ପତିରି ଖାଇ।
ତୁ ପରା କରୁଥିଲୁ, ମୁଁ ଦେଖିଛି।
ହେ ନା, ମିଛ।
ନା।
ଏ ଏଗୁଡାକ ଅଲିଖିତ କଥା।
ତୁ ଅଲିଖିତ କଥା କହୁଛୁ। ତୁ ବା ଷେଣ୍ଢ ସାଙ୍ଗରେ ଗୁଡେଇ ହେଇକି ନଡେଇ କରୁଥିଲୁ। ହୁଁ।
ତୁ ପା
ଆଉ ଷେଣ୍ଢକୁ ହାଣିଥିଲା କିଏ?
ଷେଣ୍ଢ ତୁ ହାଣିଥିଲୁ।
ମୁଁ ହାଣିଥିଲି?
ହଁ, ତ ଦିଅର ତୁ ମିଶିକି ହାଣିଲ।
ହୁଁ।
ମୋ ନାଁରେ ଦେଲ।
ତୋ ନାଁରେ ଦେଲେ। ଏମିତି କହିବା ବାଲା।
ହଁ, ଗୋଟେ ଲୋକକୁ ଅକର୍ମଣ୍ୟ କରି ପକେଇଲ। ଷେଣ୍ଢ ତୁ ମରାମରି ନାଗୁଛି, ତାର କି ଦୋଷ? ସିଏ କୁକୁର ସାଉଁଟିକି ଆଉଛି।
ଗୁଗୁର?
ହଁ, ଚଢିଗଲା, ତାକୁ ହାତ ଭାଙ୍ଗି।
ସେ ଗୋଟେ ଇଏ ଜୁଆନ ଗାଈ ନେଇକିରି ଯାଉଛି ନା ଏ ଆମ ସାନ ବୋଉ ତାର ଗାଈଟା ଜୁଆରୁଛି ହଉଛି, ତୁ ଗାଈଟା ଫିଟେଇ ଦେଇଥାନ୍ତୁ ପରା। ନା ଫିଟେଇନି, ବାନ୍ଧିକିରି ଘୋଷାରିକି ନେଇକି ଯାଉଛି, ତା ଉପରେ ଷେଣ୍ଢ ଚଢ଼ିଗଲା, ଇଏ ପଡ଼ିକି ମଲା।
ଷେଣ୍ଢ ସାଙ୍ଗରେ ତୁ ନଡ଼େଇ କରୁଥିଲୁ।
ମୁଁ ଫେରେ ଦେଖିବି ନାହିଁ, ମୁଁ ପଛର ଶୁଣିନି।
ଆମର ପୁରୁଣା ସିଡ଼ିଟା ଭାଙ୍ଗିଲା କେମିତି? ତମେ ଦି ଜଣ ଭାଙ୍ଗିଛ।
କିଏ?
ସେ ଗୋଟେ ଲୋକ ହେଇ ତାଙ୍କର ବାଡ଼ ଥିଲା, କଳମ ବାଡ଼।
ହଁ।
ଷେଣ୍ଢ ସାଙ୍ଗରେ ମରାମରି ନାଗି ଯେତେ ଥର ବାଡ଼ ଖେଳିଲା, ତୁ ସେତେ ଥର ଭାଙ୍ଗିଲୁ।
ମୋ
ଲାଷ୍ଟକୁ ସିମେଣ୍ଟ ଖୁଣ୍ଟି ବାଡ଼ ସେ କରିଛନ୍ତି।
ତୁ ଭାଙ୍ଗିଛୁ।
ହୁଁ।
ହୁଁ, ତୁ ଭାଙ୍ଗିକି ଆଣିକି ଯାଇଛୁ।
ସିମେଣ୍ଟ ଖୁଣ୍ଟି ବାଡ଼ କ'ଣ ପାଇଁ କଲେ?
ତ
ହଁ।
ସିମେଣ୍ଟ।
ହଁ।
ସିମେଣ୍ଟ ଖୁଣ୍ଟି ବାଡ଼ ସେଇଥିପାଇଁ କଲେ।
ବାଳ କରୁଥିଲା।
ଯେତେବେଳେ ଯାଉଛ ଶଳା ଷେଣ୍ଢ ସାଙ୍ଗରେ ମାନେ ପଟେ ବାଡ଼ ଶୋଇ ଦଉଛ।
ମୋ ଦୁଃଖ କଣ କି ତୁ ଶୋଇଛୁ କହ?
ମୁଁ ଶୋଇଛି।
ଆଉ ତୁ ପରା ଘୋଷାରିକି ଟାଣିକି ନେଇ ଯାଉଥିଲୁ ଅଗିଲା, ସେଇ ତାର ଘୁଷୁରିକି ଗଲା।
ମୋର ସେତ ମୁଁ ଛୁଆ ଲୋକ।
ଫେରେ ଷେଣ୍ଢ ସାଙ୍ଗରେ ବାଣ୍ଡ ସାଙ୍ଗରେ କୋଉଠି ଲଢ଼େଇ କରୁଥିଲୁ ବେ? ଆଉ ଝାଡ଼ା ମତିଆ।
ମୁଁ ଛୁଆ ଲୋକ।
ଛୁଆ?
ହଁ।
ଛୁଆ ବୋଲିକି ନାଗି ନାଗିଥିବ।
ହଁ, ନାଗିଛି ପା। ହଁ ଲୋ।
ହଁ, ତୋ ମା କିଆଣି ବସିକି ଦୁଧ ଚିପୁଡ଼ିକି ପେଉଛି।
ଆମର ପା ଗାଈ ଆଉ ଦୁଧ ଦଉନି, ଏବେ ଷେଣ୍ଢ ଦଉଛି।
ଷେଣ୍ଢ?
ହଁ।
ବାଣ୍ଡ ଦଉଥିବ ଦେଖିବୁ ତାର।